ଦେବାର ତାଙ୍କର ଆବଶ୍ୟକତା ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ସେ କୌଣସି ପ୍ରକାର ସାମ୍ବିଧାନିକ ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ମୁଁ ଯେତେବେଳେ ବିରୋଧୀ ଦଳର ନେତା ହେଲି।
ଧନ୍ୟବାଦ କାଳିଆ ଭାଇ। ସଭା କାର୍ଯ୍ୟ ଶେଷ ଅବସରରେ ଶେଷ ବକ୍ତା ହିସାବରେ ଆମମାନଙ୍କର ପ୍ରିୟ, ଆମମାନଙ୍କର ଆକର୍ଷଣ ବଡ଼ ଭାଇ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟ ଆପଣମାନଙ୍କ ପାଖରେ କଥା ରଖିବେ ଶେଷ ବକ୍ତା ଭାବରେ। ବାକି ତା ପୂର୍ବରୁ ମୋତେ କହିବା ପାଇଁ ସୁଯୋଗ ଦେଇଛନ୍ତି, ମୋର କହିବାର ଆବଶ୍ୟକତା ବି ନଥିଲା। ଆଜି ଧାମନଗର ଏନ୍ଏସିର ଏହି ସ୍ମୃତି ସଭାରେ ଆମମାନଙ୍କର ବରିଷ୍ଠ ନେତା ଦିବଂଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁର 30 ଦିବସ।